ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଜି ଶ୍ରାଦ୍ଧ ବାର୍ଷିକୀ। ତାଙ୍କର ଏହି ତିରୋଧାନ ଦିବସରେ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କୁ ମନେ ପକାଉଛି ସାରା ରାଜ୍ୟ। ସାହିତ୍ୟ, ରାଜନୀତି, ସାମ୍ବାଦିକତାରେ ଥିଲେ ସେ ତ୍ରିବେଣୀ ସଙ୍ଗମ। ସଂସ୍କୃତରେ ଥିଲା ତାଙ୍କର ଅଗାଢ଼ ପାଣ୍ଡିତ୍ୟ। ତାଙ୍କୁ ମନେ ପକାଇ ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନରେ ଆୟୋଜିତ ହୋଇଯାଇଛି ସ୍ମୃତିଚାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜାନକୀ ବଲ୍ଲଭ ସ୍ମୃତି କମିଟି ସମ୍ପାଦକ ସଞ୍ଜୟ ପଟ୍ଟନାୟକଙ୍କ ଆବାହନରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଶିକ୍ଷାବିତ୍ କ୍ଷୀରୋଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେଇଥିଲେ।
ଟିକେ ଆଜି ଚେଞ୍ଜ କରିଦେଲେ ତମ ପୁଅର ରିଲିଜିଅନ୍।
ତେବେ ଆଜି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନବମ ଶ୍ରାଦ୍ଧ ବାର୍ଷିକ ତିରୋଧାନ ଦିବସରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ
ମୁଁ ସେଠୁ କାଲି ଫୋନ କହିଲି ଯେ ନାଇଁ ନାଇଁ, ଅଜୟ କୁମାର ଦକ୍ଷତାର ପରିଚୟ ଦେଇଛନ୍ତି, ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି।
ମନେ ପକାଉଛି ସାରା ରାଜ୍ୟ।
ଅଜୟ କୁମାର ଇଏ ତାର ଆଉ ଶରତ ପଟ୍ଟନାୟକ ଆଉ ଖଗଡ଼େ, ମୁଁ ତାକୁ ତୁ ତାର ତାପରେ ଏଇଟା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେବା ପରେ ବେଗୁନିଆରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ବିଧାନସଭା ପ୍ରାର୍ଥୀ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଓ ଲୋକସଭା ପ୍ରାର୍ଥୀ ୟାସିର ନୱାଜ ନିଜର ହଜାର ହଜାର ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। 5000 ଅଧିକ ବାଇକ୍ ରାଲି କରାଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ବେଗୁନିଆରେ ବର୍ତ୍ତମାନ ସୁଦ୍ଧା ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼େଇଛନ୍ତି। ଲୋକନାଥ, ଆଜି ଏପଟେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ତାଙ୍କୁ ସ୍ମୃତିଚାରଣ କରାଯାଇଛି, ସେପଟେ କଂଗ୍ରେସ ପକ୍ଷରୁ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ କେତେ ଉତ୍ସାହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଆଉ କର୍ମୀମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ବେଗୁନିଆରେ ଆଜି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଏ ଦୃଶ୍ୟ ଦେଖନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ଦେଖିବେ NH 55 ଆଜି ହାତ ଚିହ୍ନରେ ଛାଇ ହେଇଯାଇଛି। କୋଉଠି ନା କୋଉଠି ଜଣାପଡୁଛି କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ କେଉଁଭଳି ଭାବରେ। ଜାଣିଥିବେ, ଏ ହେଉଛି ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗ ସରି କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଇଏ ହେଉଛି ଗଡ଼। ତାଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏଥର ଏଠୁ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢୁଛନ୍ତି ବିଧାନସଭା ପାଇଁ। ଅନ୍ୟପଟେ ଯିଏ ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି ୟାସିର ନୱାଜ, ସେ ମଧ୍ୟ ଲୋକସଭା ଆସନରୁ ଲଢୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ହଜାର ହଜାର ସମର୍ଥକ, 5000ରୁ ଉର୍ଦ୍ଧ୍ୱ ବାଇକ୍ ରାଲି, କେମିତି ଲୋକଙ୍କର ଆପଣଙ୍କୁ ସମର୍ଥନ ମିଳୁଛି ଆଉ କ'ଣ ସବୁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ସାର୍ ଯାଉଛନ୍ତି?
ଆଜି ଆମର ହେଉଛି ସେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନବମ ଶ୍ରାଦ୍ଧ ବାର୍ଷିକ। ଆଜି ଆମେ ଏଇଠି ସେଇ କଥା ମନେ ପଡ଼ିଯାଉଛି। ସିଏ ଏଇଠି କହିଥିଲେ ଯେ 1000 ଦିନରେ 1000 ଶିଳ୍ପ କରିବେ। ଏଇଠି ବହୁତ ଶିଳ୍ପ କରିଥିଲେ, ଆଉ କିନ୍ତୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଆଜି ସେଇ ଶିଳ୍ପ ଗୁଡ଼ିକ ସବୁ ବନ୍ଦ ହେଇଯାଇଛି। ଯେଉଁ ସରକାର ଆସିଲା ଶିଳ୍ପ ପ୍ରତି ଧ୍ୟାନ ଦେଲେନି। ଏଇ ସରକାର ତ କିଛି ଶିଳ୍ପ କଲେନି, କିଛି ଉନ୍ନତି କଲେନି। ଆଉ ଆମେମାନେ ଆଜି ଯେଉଁ ରାଲିଟି କରିଛୁ, ବହୁତ ଲୋକ ସଂଖ୍ୟାରେ ସେମାନେ ସ୍ୱଚ୍ଛ ପ୍ରବୃତ୍ତ ଆସିଛନ୍ତି ଆମ ସାଙ୍ଗରେ। ଆମର ରାଲିଟି ଚାଲିଛି ସାରୁଅରୁ, ଆଜି ଆମେ ଯିବୁ ବେଗୁନିଆ ବ୍ଲକ ସାରୁଅରୁ ଯିବୁ ବୋଲଗଡ଼ ଦିଘିରି ଯାଏଁ ଯାଉଛୁ। ବହୁତ ଲୋକ ଆମ ସାଙ୍ଗରେ ଅଛନ୍ତି ଉତ୍ସାହ ସହିତ, ବହୁତ ଯୁବକ, ବହୁତ ଲୋକ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଆମର MP ପ୍ରାର୍ଥୀ ବି ଅଛନ୍ତି, ୟାସିର ନୱାଜ ବି ଆମ ସାଙ୍ଗରେ ଅଛନ୍ତି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଆମର ଯେଉଁ ଜନସମ୍ପର୍କ ରହିଛି, ଲୋକଙ୍କର ଯେଉଁ ଆଗ୍ରହ ରହିଛି, ଯେଉଁ ସ୍ୱର୍ଗୀୟ ପିତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ସେମାନଙ୍କ ପାଇଁ ଆଜି ଯେତେବେଳେ ସେମାନେ ଯାଉଥିଲେ ବେଗୁନିଆ ବୋଲଗଡ଼ବାସୀ ତାଙ୍କ ପାଇଁ ଦ୍ୱାର ସଦାବେଳେ ଖୋଲା ଥିଲା। ତାଙ୍କୁ ପରିବାର ଭଳି ଦେଖୁଥିଲେ ଆଉ ପରିବାରକୁ ଆଗ ଭଲ ପାଉଥିଲେ। ପରିବାର କଥା ବୁଝିଲା ପରେ ଆଉ କଥା ରହିଥିଲା। ଆମେ ସେଇ ଉନ୍ନତି କରିବା ପାଇଁ ଆଜି ଚାଲିଛୁ। ଆଜି ଆପଣ ଯଦି ଦେଖିବେ ବୋଲଗଡ଼ ବେଗୁନିଆରେ ଆପଣଙ୍କର ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ଜଣେ ଛିଡ଼ା ହେଲେ ସେ ଚିଲିକା ପଳେଇଲେ, ଆଉ ଜଣେ ପ୍ରାର୍ଥୀ ହେଲେ 13 ଦିନରେ କହିଲେ ମୁଁ ଜିତିଗଲି, 13 ଦିନ ପରେ ଆଉ ସେ ଦେଖା ନାହାନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କ ବି ରହିଲାନି। ସେଇଥିପାଇଁ ଆମେ କହିବାକୁ ଚାହୁଁଛୁ, ଏମିତି ଜଣଙ୍କୁ ଦିଅନ୍ତୁ ଯେ ଆପଣଙ୍କ ପାଖରେ ରହିବେ। ଆମେ ସମସ୍ତେ ଲୋକମାନଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛୁ ଯେ ଆଜି ବି ରହିବୁ ଆଉ କାଲି ବି ଆପଣଙ୍କ ପାଖରେ ରହିବୁ। ସଦାବେଳେ ଆମେ ଏତିକି କହି ଆସିଛୁ। ଆମର ଆପଣ ଦେଖିଥିବେ, ଆମେ କହିଛୁ ଯେ ଚାଷୀମାନଙ୍କ ଋଣ ଛାଡ଼ କରିବୁ, ଧାନ ମୂଲ୍ୟ 3000 କରିବୁ, ମହିଳାମାନଙ୍କ ପ୍ରତି ବହୁତ କିଛି କାମ କରିବୁ। ଆଉ ସବୁ ପ୍ରକାର ଆଜି ଆମେ ଦେଖିବେ ଆପଣ ଯେଉଁ ପ୍ରକାର ଗୋଟେ ଜନସମୁଦ୍ର ହେଇଛି, ଆପଣ ଦେଖିବେ ଲୋକମାନଙ୍କର ଯେଉଁ ସମର୍ଥନ ଅଛି, ଆମେ ଆଶା କରୁଛୁ ନିଶ୍ଚୟ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ, ଆମେ ୟାସିରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଅନେକ ସମୟରେ ଦେଖିଛୁ ଛାତ୍ରମାନଙ୍କର ମୁଦ୍ଦା ନେଇକରି ଆପଣ ରାଜରାସ୍ତାରେ ଲଢ଼େଇ କରିଛନ୍ତି, ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛନ୍ତି। ସେ ବିଧାନସଭା ଘେରାଉ କଥା କୁହନ୍ତୁ କି ନବୀନ ନିବାସ ଘେରାଉ କଥା କୁହନ୍ତୁ। ଜାନକୀ ବଲ୍ଲଭ ପଟ୍ଟନାୟକ ହଜାର ଦିନର ହଜାରେ ଶିଳ୍ପର ସ୍ୱପ୍ନ ଦେଖିଥିଲେ, ଅନେକ ପୂରଣ କରିଥିଲେ ମଧ୍ୟ। ତାଙ୍କୁ କୁହାଯାଏ ରୋଜଗାର ସୃଷ୍ଟି କରୁଥିଲେ ସେ ନୂଆ ଓଡ଼ିଶାର ବିନ୍ଧାଣୀ ବୋଲି। କଂଗ୍ରେସ ସେହି ସବୁ ପ୍ରସଙ୍ଗକୁ ପୁଣି ଥରେ ଧରିଛି, କେମିତି ଯୁବପିଢ଼ିକୁ ରୋଜଗାର ମିଳିପାରିବ, କେମିତି ମହିଳାଙ୍କୁ ସଶକ୍ତ କରାଯାଇପାରିବ, କେମିତି ଦଳିତ ଆଦିବାସୀଙ୍କ ପ୍ରତି ଆହୁରି କାମ କରାଯାଇପାରିବ, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ବେଗୁନିଆ ବୋଲଗଡ଼ ଏଇ ଯେଉଁ ତମାମ ଅଞ୍ଚଳ ଅଛି, ଇଏ କୁହାଯାଏ ଇଏ ଜାନକୀ ବାବୁଙ୍କ ଗଡ଼, ଏଠି ଇଏ ହେଉଛି କଂଗ୍ରେସର ଗଡ଼। କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି ୟଙ୍ଗ ଗୋଟେ ଯୁବ ପ୍ରାର୍ଥୀ ହିସାବରେ ଯୁବକଙ୍କ ପାଖକୁ ମୁଖ୍ୟତଃ କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି?
ମୁଦ୍ଦା ଅନେକ, ସମସ୍ୟା ଅନେକ, କିନ୍ତୁ ଏଇ ମାଟି ବୋଲଗଡ଼ ବେଗୁନିଆ ମାଟିରୁ ଯେଉଁ ବିକାଶର ଧାରା ସାରା ଓଡ଼ିଶାକୁ ବ୍ୟାପେଇଥିଲେ ସ୍ୱର୍ଗୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ତାଙ୍କ ପବିତ୍ର ମାଟି ହେଉଛି ବୋଲଗଡ଼ ବେଗୁନିଆ। ଆଜି ତାଙ୍କ ସୁପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଆଜି ପହଞ୍ଚୁଛନ୍ତି। ତାଙ୍କୁ ଦେଖି ହଜାର ହଜାର ସଂଖ୍ୟକ ଯେଉଁ ସାଧାରଣ ଲୋକମାନଙ୍କ ସମର୍ଥନ ଅଛି, ଜଣାପଡ଼ୁଛି ନିଶ୍ଚିତ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଏଥର ଆସିବ ପରିବର୍ତ୍ତନ। ଯେଉଁ ସମର୍ଥନରେ ପରିବର୍ତ୍ତନ ଆପଣ ଦେଖାଯାଉଛି, କାରଣ ଲୋକଙ୍କର ସମସ୍ୟା ଅନେକ। ପ୍ରଥମ ହେଉଛି ଶିକ୍ଷା। ଏଠି ଶିକ୍ଷା ଦେବାରେ ବିଫଳ ହେଇଛନ୍ତି। ଶିକ୍ଷାକୁ ଘରୋଇକରଣ କରାଯାଇଛି, ପ୍ରାଇଭେଟାଇଜେସନ କରାଯାଇଛି। ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ଗୋଟେ ମାତ୍ର ନେତା ଆପଣ ଦେଖିଥିବେ ଜାନକୀ ବଲ୍ଲଭ ପଟ୍ଟନାୟକ, ହଜାର ଦିନରେ ହଜାର ଶିଳ୍ପ କରି ଯୁବକମାନଙ୍କ ରୋଜଗାର ନିଯୁକ୍ତି ଦେଇ ଥଇଥାନ କରି ଯାଇଥିଲା। କିନ୍ତୁ ସେ ରୋଜଗାର ଥଇଥାନ କାହିଁ? ସେ ଶିଳ୍ପ କାହିଁ? ସେ ଥଇଥାନ ବ୍ୟବସ୍ଥା କାହିଁ? ଚାଷୀଙ୍କର ଉଚିତ ମୂଲ୍ୟ କାହିଁ? ଗରିବ ଖଟିକିଆ ମାନଙ୍କର ତାର ଅଧିକାର, ହକ ଅଧିକାର କାହିଁ? ମହିଳାମାନଙ୍କ ତା ପାଇଁ ତାଙ୍କ ଅଧିକାର କାହିଁ? କେବଳ ଭୁଆଁ ବୁଲେଇକି ଆସିଛନ୍ତି, କେବଳ ମିଛ କହିକି ଆସିଛନ୍ତି। 5 ବର୍ଷ ଭିତରେ ଯୋଉ ବିଜେଡିର ପୂର୍ବତନ ସାଂସଦ ପ୍ରାର୍ଥୀ ଥିଲେ ଅରୁପ ପଟ୍ଟନାୟକ, କାହାକୁ ମିଳିନାହାନ୍ତି। ଯାହାକୁ ସାଂସଦ କଲେ ଅପରାଜିତା ଷଡ଼ଙ୍ଗୀକୁ ଲୋକମାନେ ଖୋଜିଲେ ପାଇଲେନି। ମୁଁ ଆପଣମାନଙ୍କ ମଧ୍ୟରେ ପଚାରିବାକୁ ଚାହୁଁଛି, 5 ବର୍ଷ ଭିତରେ କ'ଣ କରିଛନ୍ତି? ପ୍ରଥମ ସାଧାରଣ ଲୋକଙ୍କୁ ଜବାବ ଦିଅନ୍ତୁ, ତାପରେ ଆପଣ ଭୋଟ ମାଗିବାକୁ ଯିବେ। ତାର କ'ଣ ଭୋଟ ମାଗିବେ? କାରଣ ଆପଣ ସୁଯୋଗ ମିଳିଛି, ଆପଣ ସୁଯୋଗର ଦୁରୁପଯୋଗ କରିଛନ୍ତି, ଲୋକମାନଙ୍କୁ ଆଘାତ ଦେଇଛନ୍ତି। କାରଣ ଏ ରାଜ୍ୟରେ ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ବ୍ୟୁରୋକ୍ରାଟ ଶାସନ ଚାଲୁଛି, ବ୍ୟୁରୋକ୍ରାଟ ଶାସନର ଚିନ୍ତାଧାରାରେ ଆଜି ସାଧାରଣ ଲୋକମାନେ ହସ୍ତଶସ୍ତ ହେଉଛନ୍ତି।
ଏ ସବୁ ପ୍ରସଙ୍ଗ ରହିଛି ଯୁବକମାନଙ୍କ ପାଖକୁ ଯିବା ପାଇଁ, ଯେଉଁ ସବୁ ପ୍ରସଙ୍ଗ ନେଇକି ଯିବ, ରୋଜଗାରର କଥା କୁହନ୍ତୁ କିମ୍ବା କେମିତି ଚାଷ ଆଉ କୃଷକକୁ କେମିତି ଉନ୍ନତି କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯିବ। କଂଗ୍ରେସ ସେଇ ପ୍ରତିଶ୍ରୁତି ନେଇକି ଲୋକଙ୍କ ପାଖକୁ ଯାଉଛି।
ନିହାତି ରୂପେ ଲୋକନାଥ, ଅନେକ ପ୍ରକାର ପ୍ରସଙ୍ଗ ନେଇ ଶାସକକୁ ଘେରିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତ କଂଗ୍ରେସ, କିନ୍ତୁ ଆଜିଠୁ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ଅଧିକ ସୂଚନା ପାଇଁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.